ହ୍ୟାଲୋ ଏଭ୍ରିୱାନ୍, ମୁଁ ନମ୍ରତା welcome କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଏବେ ଆସିଛି ପୁରା ମାନେ ଅକ୍ଟୋବର ମାସଟା ହିଁ ଫେଷ୍ଟିଭ୍ ସିଜନ୍ କହିଲେ ଚଳେ। ତିନି ତିନିଟା ପୂଜା ଏଇ ମନ୍ଥରେ ପୁରା ପଡ଼ୁଛି। ସୋ ନୂଆ ଶାଢ଼ୀ ପିନ୍ଧିବା, ନୂଆ ଡ୍ରେସ୍ ପିନ୍ଧିବା, ତା ସାଙ୍ଗରେ ନୂଆ ନୂଆ ଭେରିଏସନ୍ର ମେକଅପ୍ ନେଇକି ବାହାରକୁ ଯିବା, ସ୍ପେଶାଲି ଲେଡ଼ିଜ୍ମାନଙ୍କର ଗୋଟେ ଗୋଟେ ସଉକ। ତ ଆଜିର ଭିଡ଼ିଓରେ ମୁଁ ପୁଣି ଗୋଟେ ନୂଆ ମେକଅପ୍ ଲୁକ୍ ଆପଣମାନଙ୍କ ସହିତ ସେୟାର କରିବି। ତ ସେଥିପାଇଁ ମୁଁ ଫାର୍ଷ୍ଟ ସ୍କିନ୍କୁ ପ୍ରିପେୟାର କରି ନେଇଛି, ଦେନ୍ ପ୍ରାଇମର୍ ଲଗେଇଛି। ତାପରେ ମୁଁ ଏଇଠି କଲର୍ କରେକ୍ଟ କରୁଛି ଆଉ ତାକୁ ଫିଙ୍ଗରରେ ବ୍ଲେଣ୍ଡ କରୁଛି ହାଲକା ହାଲକା କରିକି। ତ ପୂଜା ଷ୍ଟାର୍ଟିଂରୁ ହିଁ ଆଉ ଇଭେନ୍ ତା ପୂର୍ବରୁ ବି ମୁଁ ସେୟାର କରିଛି, ସର୍ଟସରେ ହେଉ କି ଭିଡ଼ିଓଜ୍ ଥ୍ରୁରେ ହେଉ, ମୁଁ ଚେଷ୍ଟା କରିଛି ଯେତିକି ପସିବୁଲ୍ ହେଇପାରିଲା ଭେରାଇଟିଜ୍ ଅଫ୍ ମେକଅପ୍ ଲୁକ୍, ମାନେ I makeup ଲୁକ୍ର ଭେରିଆଣ୍ଟ ହେଲା କି ଆମର ଡେ ମେକଅପ୍ ଲୁକ୍ ହେଲା, ନାଇଟ୍ ମେକଅପ୍ ଲୁକ୍ ହେଲା, ସବୁଥର ଭେରିଆଣ୍ଟ ଆଣିବା ପାଇଁ ଚେଷ୍ଟା କରିଛି। ୟା ପୂର୍ବ ଭିଡ଼ିଓଟା ବି ସେମିତି ମୁଁ ଅପଲୋଡ଼ କରିଥିଲି ଗୋଟେ ମେକଅପ୍ ଲୁକ୍। ଯଦି ଆପଣ ଦେଖିନାହାନ୍ତି, ଦେନ୍ ମୁଁ I button ମାନେ ଫ୍ଲାସ୍ ହେଉଥିବା ଲିଙ୍କଟା ଯାଇକି କ୍ଲିକ୍ କରିକି ଦେଖିନେବେ ନିହାତି। ତାପରେ ମୁଁ ଫାଉଣ୍ଡେସନ୍ ଲଗେଇକି ବ୍ଲେଣ୍ଡ କରି ନେଇଛି। ଯେହେତୁ ଏଇ ମେକଅପ୍ ଲୁକ୍ରେ ମୁଁ ଶାଢ଼ୀ ୱେୟାର୍ କରୁଛି, ସୋ that ମୁଁ ଚେଷ୍ଟା କରୁଛି କେମିତି ମାନେ ଇଜି ରଖିବି ଲୁକ୍ଟାକୁ, because ଶାଢ଼ୀ ପିନ୍ଧିବାରେ ବହୁତ ଟାଇମ୍ ୱେଷ୍ଟ ହେଇଯାଏ। ସୋ ମେକଅପ୍ଟାକୁ ଟିକେ ହାଲକା ରଖିଲେ ଆମର ଟାଇମ୍ ମ୍ୟାନେଜମେଣ୍ଟ ଭଲରେ ହେଇପାରିବ। ତାପରେ ମୁଁ କନସିଲର୍ ଲଗେଇକି ଏଠି ବ୍ରସ୍ରେ ତାକୁ ଏଗେନ୍ ବ୍ଲେଣ୍ଡ କରୁଛି। କିନ୍ତୁ ଆପଣ ମନେ ରଖନ୍ତୁ, ଯାହା ବି ଆପଣ ବେସ୍ କ୍ରିଏଟ୍ କରୁଛନ୍ତି ନା ଷ୍ଟାର୍ଟିଂରୁ, ସେଇଟାକୁ ଭଲ ଭାବରେ ବ୍ଲେଣ୍ଡ କରନ୍ତୁ। ତାପରେ ଆପଣ ଯାହା ବି କରିବେ, ମେକଅପ୍ଟା ସୁନ୍ଦର ହେଇକିନା ଭିଜିବୁଲ୍ ହେବ। ଏଇ ଲୁକ୍ଟା ମୁଁ ବେଶୀ ହାଇ କଭରେଜ୍ ବି ରଖିନି କି ବେଶୀ ବି ସିମ୍ପଲ୍ କରିନି। ମୁଁ ଗୋଟେ ମିଡ଼ିଲ୍ ରେଞ୍ଜରେ ରଖିକି ତାକୁ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରିଛି, that too matching to my saree। ତାପରେ ମୁଁ ଲୁଜ୍ ପାଉଡ଼ର ନେଇକି ଅଣ୍ଡର ଆଇରେ ସେଟ୍ କରୁଛି। ସେଟ୍ କରିବା ନିହାତି ଇମ୍ପୋର୍ଟାଣ୍ଟ ଏଇଥିପାଇଁ ଯେ ୟା ପରେ ଯେତେବେଳେ ମୁଁ ସ୍ୟାଡ଼ୋଜ୍ ଆପ୍ଲାଏ କରିବି ନା, ସେତେବେଳେ ଯାହା ବି ଫଲ୍ ଅଫ୍ ହେବ, ଆମେ ସେଟାକୁ ପରେ ବ୍ରସ୍ରେ ହାଲକା ହାଲକା ଡଷ୍ଟ କରିଦେଲେ ସେଇଟା ପଳେଇବ। ତାପରେ ଗୋଟିଏ ବ୍ରାଉନ୍ ସେଡ଼୍ ନେଇକି ଆଜ୍ ମାଇ ଟ୍ରାନଜିସନ୍ ସେଡ଼୍ ତାକୁ ମୁଁ ବ୍ଲେଣ୍ଡ କରୁଛି। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ I makeup look ଗୋଟେ କ୍ରିଏଟ୍ କରିବା ପାଇଁ, because ପୁରା ମେକଅପ୍ରେ I makeup ହିଁ ସବୁଠୁ ଟାଇମ୍ ଟେକିଂ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ଆପଣ କିଛି ନାହିଁ, ଗୋଟେ ଜଷ୍ଟ ସିମ୍ପଲ୍ ଗୋଲ୍ଡେନ୍ ସେଡ଼୍ ନେଇ ନିଅନ୍ତୁ ଆଉ ତାକୁ ଫିଙ୍ଗରରେ ହିଁ ଆଖି ଉପରେ ଲଗେଇକିନା ବ୍ଲେଣ୍ଡ କରିଦିଅନ୍ତୁ। ସେ ଗୋଲ୍ଡେନ୍ ଲୁକ୍ଟା ସବୁ ଆଉଟଫିଟ୍ରେ ପ୍ରାୟ ପଳେଇବ ଆଉ ଭଲ ସିମ୍ପଲ୍ ବି ଦେଖାଯିବ। ତାପରେ ମୁଁ ଗୋଟେ ଡିପ୍ ବ୍ଲୁ ସେଡ଼୍ ନେଇଛି ଆଉ ତାକୁ ହାଲକା ହାଲକା ବ୍ଲେଣ୍ଡ କରୁଛି। କର୍ଣ୍ଣରରେ ବି ବ୍ଲେଣ୍ଡ କରୁଛି ଆଉ ତାକୁ କର୍ଣ୍ଣରରୁ ନେଇକି ମିଡ଼ିଲ୍ ଅଫ୍ the I ପର୍ଯ୍ୟନ୍ତ ବି ଆସୁଛି, ସୋ that ପରେ ମୁଁ ଯେଉଁ ସେଡ଼୍ଟା ଆପ୍ଲାଏ କରିବି, ସେଟା ହେଉଛି ଗୋଲ୍ଡେନ୍ ସେଡ଼୍, ଭଲ ଭାବରେ ବ୍ଲେଣ୍ଡ ହେଇଯିବ ଦୁଇଟା ଯାକ। ଆଜି ମୋ ଶାଢ଼ୀ ଅଛି ବ୍ଲୁ କଲର୍ ଆଉ ତା ହାଲକା ତା ଉପରେ ଗୋଲ୍ଡେନ୍ ବର୍ଡ଼ର ଅଛି। ସୋ ମୁଁ ଏଇଠି ଗୋଲ୍ଡେନ୍ ନେଇଛି ଆଉ ବ୍ଲୁ କଲର୍କୁ ବି ନେଇକି ମ୍ୟାଚ୍ କରିକି ଗୋଟେ ଲୁକ୍ କ୍ରିଏଟ୍ କରିଛି। ମୋତେ ଯାହା ବି ଆସେ, ମୁଁ ଆଗରୁ ବି କହିଛି ଆଉ ଏବେ ବି କହୁଛି, ମୁଁ ଜଷ୍ଟ ସେୟାର କରେ ଆପଣମାନଙ୍କ ସହିତ। ମୁଁ ସେମିତି ମେକଅପ୍ରେ ପ୍ରୋ ନୁହେଁ। ଯଦି କିଛି ଭୁଲ ଚୁକ୍ ରହିଯାଉଛି, ପ୍ଲିଜ୍ ଧରିବେନି ତାକୁ। ଦେନ୍ ଏଇଠି ଆପଣ ଚାହିଁଲେ ଆଇଲାଇନର୍ ଲଗେଇ ପାରିବେ, ବଟ୍ ମୁଁ ଏଇଠି ଗୋଟେ ବ୍ଲାକ୍ ସ୍ୟାଡ଼ୋ ନେଇକିନା ତାକୁ ଆଜ୍ ମାଇ ଲାଇନର୍ ହାଲକା ହାଲକା ଡ୍ର କରିଦେଉଛି। ମୁଁ ତ କହିବି, ଯଦି ସମୟ ନାହିଁ, ଦେନ୍ ଗୋଟେ ସ୍ୟାଡ଼ୋ ନେଇକିନା ଲାଇନର୍ ଭଳିଆ ଲାଇନ୍ ଡ୍ର କରିଦେଲେ ସେଇଟା ବହୁତ ହି ଇଜି, because liner ନେଇକି ତାକୁ ଡ୍ର କଲା ବେଳକୁ ଯଦି ଟିକେ ବି ଭୁଲ ଚୁକ୍ ହେଇଯାଉଛି, ଦେନ୍ ପୁଣି ଟିସ୍ୟୁ ଆଣିକି ତାକୁ ପୋଛିବାକୁ ପଡ଼ିବ। ତାପରେ ଏଇଠି ମୁଁ ଟିକେ କଣ୍ଟୋର କରୁଛି ଫେସ୍କୁ। ହାଲକା ହାଲକା କଣ୍ଟୋରିଂ କରିଛି, ବେଶୀ ଫେସ୍ କଣ୍ଟୋରିଂ କରିନି। ଆଇବ୍ରୋକୁ ବି ଡ୍ର କରନ୍ତୁ, ସେଇଟା ମୁଁ କେତେବେଳେ ଲଗେଇଛି ବଟ୍ କହିବା ପାଇଁ ଭୁଲି ଯାଇଛି। ତାପରେ ଏଠି ମୁଁ ନୋଜ୍କୁ କଣ୍ଟୋର କରୁଛି। ନୋଜ୍ କଣ୍ଟୋରିଂଟା କରନ୍ତୁ, because ନୋଜ୍ଟା ବହୁତ ହି ସାର୍ପ ଭିଜିବୁଲ୍ ହୁଏ ନା, ବହୁତ ଭଲ ଲାଗେ। ଆଉ ଆପଣ ଯେତେବେଳେ ଫଟୋଜ୍ ବଗେରା କ୍ଲିକ୍ କରନ୍ତି, ସେଇଟା ପୁରା ମାନେ ଭିଜିବୁଲ୍ ହେଇକିନା ଆସେ, ବହୁତ ସୁନ୍ଦର ହେଇକିନା ଆସେ। ତାପରେ ମୁଁ ଗୋଟେ ପିଚ୍ ସେଡ଼୍ର ବ୍ଲସ୍ ନେଇକିନା ଏଇଠି ଆପ୍ଲାଏ କରୁଛି। ଏଇଠି ଯେଉଁ ପ୍ୟାଲେଟ୍ଟା ମୁଁ ନେଇଛି, ସେଇଟା ସୁଇସ୍ ବିୟୁଟିର ପ୍ୟାଲେଟ୍। ଏଇଟା ହେଉଛି ମାନେ ଏଥିରେ ହାଇଲାଇଟର୍ ବି ଆପଣ ପାଇଯିବେ, କଣ୍ଟୋର ବି ପାଇଯାଉଛନ୍ତି, ଗୋଟେ ସେଡ଼୍ର ଆପଣ ବ୍ଲସ୍ ବି ପାଇବେ ଆଉ ପାଞ୍ଚଟା ନା ଛଅଟା ଏଥିରେ ଅଛି I shadow. ତାପରେ ମୁଁ ସେଇ ସେମ୍ ପ୍ୟାଲେଟ୍ରୁ ହିଁ ହାଇଲାଇଟର୍ ନେଇକିନା ଆପ୍ଲାଏ କରୁଛି ଫେସ୍ରେ।
ତାପରେ ମୁଁ ଗୋଟେ ନ୍ୟୁ ସେଡ଼୍ର ଲିପଷ୍ଟିକ୍ ଆଜି ପିକ୍ କରିଛି ଆଉ ତାକୁ ଲଗାଉଛି। ତାପରେ ଟିକେ ଅମ୍ବ୍ରେ ଇଫେକ୍ଟ ଦେବା ପାଇଁ ମୁଁ ତାଠୁ ଟିକେ ଡାର୍କ ସେଡ଼୍ ନେଇଛି ଆଉ ତାକୁ ହାଲକା ହାଲକା ମଝିରେ ଟିକେ ଟିକେ ଆପ୍ଲାଏ କରିଦେଉଛି। ତ ଏଇଠି ଆଜିର ମେକଅପ୍ ଲୁକ୍ ହେଇଯାଇଛି କମ୍ପ୍ଲିଟେଡ଼୍। କେମିତି ଲାଗିଲା ଆପଣଙ୍କୁ ଆଜିର ଲୁକ୍, ନିହାତି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆଉ ଅଧିକ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଆପଣ ପୂର୍ବ ଭିଡ଼ିଓସ୍ ଗୁଡ଼ାକ ଦେଖିନାହାନ୍ତି, ମୁଁ ତାକୁ ଆଇ ବଟନ୍ରେ ଦେଇଦେବି, ଆପଣ ଯାଇକି ସେଗୁଡ଼ାକ ବି ଚେକ୍ କରନ୍ତୁ। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.